କଳିଙ୍ଗ ସମାଚାର।
ଝାରସୁଗୁଡ଼ା ଜିଲ୍ଲା ଏମ୍ସିଏସ୍ ଲଖନପୁର ଖଣି କ୍ଷେତ୍ର ଅଧୀନରେ କ୍ଷତିଗ୍ରସ୍ତ ତଥା ବିସ୍ଥାପିତ ଦର୍ଲିପାଲି ଗ୍ରାମବାସୀ ଦୀର୍ଘ ବର୍ଷର ଦାବି ପରେ ମଧ୍ୟ ଆବଶ୍ୟକୀୟ କ୍ଷତିପୂରଣ, ନିଯୁକ୍ତି ଓ ଥଇଥାନ ଆଦି ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ନେତୃତ୍ୱରେ ଦର୍ଲିପାଲିବାସୀ ଲଖନପୁର ଖଣି କ୍ଷେତ୍ରର ଜିଏମ୍ ଅଫିସ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ବିସ୍ଥାପନ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଲଖନପୁର ଖଣି କ୍ଷେତ୍ର ଅଧୀନରେ ବେଲପାହାଡ଼ ଖୋଲାମୁହାଁ କୋଇଲା ଖଣି ବିଓସିଏମ୍ରୁ ମାତ୍ର କିଛି ଦୂରରେ ସରଣ୍ଡାମାଲ ପଞ୍ଚାୟତରେ ଦର୍ଲିପାଲି ଗ୍ରାମ ରହିଥିବା ବେଳେ ଗାଁର 256 ଏକର ଜମି ଏମ୍ସିଏଲ୍ ଦ୍ୱାରା ଅଧିଗ୍ରହଣ ପାଇଁ ଗତ 1995 ମସିହାରେ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଅଦ୍ୟାବଧି ଗ୍ରାମର ଅନେକ ପରିବାର କ୍ଷତିପୂରଣ ପାଇନଥିବା ବେଳେ ନିଯୁକ୍ତି, ଭୂମିହୀନ ଶ୍ରେଣୀଙ୍କ ସମସ୍ୟା, ପୁନର୍ବାସ ପାଇଁ ଅନ୍ୟତ୍ର ଥଇଥାନ, ଥଇଥାନ ସ୍ଥାନରେ ସମସ୍ତ ପ୍ରକାରର ସାଧାରଣ ମୌଳିକ ସୁବିଧା ଯୋଗାଇ ଦିଆଯାଉ ବୋଲି ସମିତି ପକ୍ଷରୁ ଦାବି କରାଯାଇଛି।
ଦେଖୁନ୍ ଆଜ୍ଞା, ଇଏ ଆମରଣ ଅନଶନ, ଏ ଆମରଣ ଅନଶନକାରୀ ମାନେ ମରବା ପର୍ଯ୍ୟନ୍ତ ଏଟା ଚାଲି ରହିବା। ଇଏ MCL Mahanadi coalfield management, MCL board ଚାହୁଁଛେ ଯେ ବିସ୍ଥାପିତ ମାନେ ମରୁନ୍। ଏଣୁକରି ଆମେ ଦୀର୍ଘ 1984 ମସିହାରୁ ବର୍ତ୍ତମାନ 2021 ମସିହା ପର୍ଯ୍ୟନ୍ତ ଦୈନନ୍ଦିନ ଥରେ ମରୁଛୁ ଆଉ ଫେର ସକାଳେ ଜିଇଁକିରି ଉଠିକିରି ଆଉଛୁ। ତ ତାର ଅପେକ୍ଷା ଏକା ସାଙ୍ଗେ ମରିଗଲେ ବେଟର ହେବା। ଆମେ ସବୁ ଦୃଢ଼ ନିଷ୍ପତ୍ତି ନେଇକିରି ଆମେ ଆଇଛୁ ଇନକେ ଆମରଣ ଅନଶନ କରବାର୍ ଲାଗି। କାରଣ 84 ମସିହାରୁ 21 ମସିହା ଭିତରେ କେତେ ବର୍ଷ ହେଲା, ଆଉ MCL Mahanadi coalfield ବାଲା ଇ ସବୁ ନିରୀହ ସରଳ ଆଦିବାସୀ, ହରିଜନ, ଦଲିତକୁ ସେ ଶୋଷଣ କରୁଛେ। ଆମେ ସେ ଶୋଷଣ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରଖିଛୁ। ସବୁ ବିସ୍ଥାପିତ ଅଞ୍ଚଳ, ଖାଲି ଦର୍ଲିପାଲି ନୁହେଁ, ଜୁରାବଗାଠୁ ଆରମ୍ଭ କରିକିରି ଆମର କର୍ଲାଜୁରି ପର୍ଯ୍ୟନ୍ତ ଯେତେ ଗାଁ ରହିଲା, ଖଇରକାନୀ, ଟିକିସମାଲ, ଦର୍ଲିପାଲି, ସବୁ ଗାଁର ଲୋକଙ୍କ ସମର୍ଥନ ରହିଛେ। ଆଉ ସବୁଥିରୁ ବଡ଼ କଥା ହେଲା, ଆଜିକାର ଯେନ୍ ଆନ୍ଦୋଳନ ହଉଛେ, ଇଏ ଦଳ ମତ ନିର୍ବିଶେଷରେ ଆନ୍ଦୋଳନ ହଉଛେ। ତାର ଗୋଟେ ଇସ୍ୟୁ ଯେ କଟ୍ ଅଫ୍ ଡେଟ୍ ପରିବର୍ତ୍ତନ କରୁ ଆଉ ଲୋକଙ୍କୁ ନ୍ୟାୟ ଦିଆଯିବା। ଏଥିରେ ସାଂସଦ, ବିଧାୟକ, RDC, ଜିଲ୍ଲାପାଳ ସମସ୍ତେ ସେ ଗୋଟେ ସ୍ୱରରେ ଦାବି କରିଛନ୍ ଏବଂ ଆମେ ତାଙ୍କର ଦାବି ସାଙ୍ଗେ ବିସ୍ଥାପିତ ମାନେ ସମସ୍ତେ ଆନନ୍ଦିତ ଅଛୁ ଯେ ଆଜି ସେଟା ଯଦି ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଆମର ଲୋକ ନ୍ୟାୟ ପାଇବେ। ଯାଉନ୍ ଦର୍ଲିପାଲି ଦେଖିବେ ଆପଣ, ସେଟା ଗୋଟେ ପଶୁକୁ ବି ରଖବାର ଯୋଗ୍ୟ ନୁହେଁ। ସେ ଜାଗାଟା ପାଣି ଦୂଷିତ ଅଛି, ତାର ବାୟୁ ଦୂଷିତ ଅଛି, ଫେର ବି ମଣିଷ ସେନେ ବଞ୍ଚିଛେ। 9/4 RPDC।
Sir, ଆମର ଦର୍ଲିପାଲି ଗାଁର ହିଁ ଆମେ ବସିଛୁ। ବାକି ଗାଁ ବାଲେ ଆମର ସମର୍ଥନ କରି, ଯେତେ ବିସ୍ଥାପିତ ଗାଁ ବାଲେ ଅଛନ୍, ଆମକୁ ସମର୍ଥନ କରୁଛନ୍। ଦର୍ଲିପାଲିର ଅସୁବିଧା କଲେ ତ ଆଜ୍ଞା ବହୁତ ଅଛେ। ଯେନେ ବ୍ଲାଷ୍ଟିଂ ନୁ ଧରିକରି ଆମର ପାଣିର ଧରିକରି ଆମର ସ୍କୁଲର ବି ସମସ୍ୟା, ସ୍କୁଲ ଯେନ୍ଟାକି ଥିଲା ଆମର, ସେଟା ଉଠେଇ ଦେଲେ। ଗ୍ରାମ ଦେବୀ ଥିଲା, ସେଟା ବି ଉଠେଇ ଦେଲେ। ସମସ୍ୟା କଲେ ବହୁତ ଭରିଛେ ଆଜ୍ଞା। ଏଖେନ୍ ତ ଆହୁରି ସମସ୍ୟା ଅଛି ବର୍ଷା ଟାଇମ୍ରେ। ବିସ୍ଥାପିତ ନୁହେଁ କରେ ଆଜ୍ଞା। ସେ ବିସ୍ଥାପିତ କର୍ମୀ, ଆଜ କର୍ମୀ, କାଲ କର୍ମୀ, ଇଟା ଦେଇଦେମି, ସେଟା ଦେଇଦେମି କହୁଛେ। ଏଖେନ୍ ତକ ନୁହେଁ କରେ, 30 ବରଷ ହେଇଗଲାନ ଆଉର୍ ଏଖେନ୍ ତକ ବି ନୁହେଁ କରେ। ସେଥିଲାଗି ଆମେ ଏଖେନ୍ ଅଛୁ।
ଡିମାଣ୍ଡ ପୂରଣ ହେବାର ତକ ରହିବେ?
ହଁ, ମରବାର ପର୍ଯ୍ୟନ୍ତ ଥିମୁ ଇନ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।